ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗୋଟେ କପ୍ ସୁଜି ଆଉ ଆଳୁରେ ଏକଦମ କ୍ରିସ୍ପି ବ୍ରେକଫାଷ୍ଟ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗୋଟେ କପ୍ ସୁଜି ନେଇଯାଇଛି, ଏକଦମ ଛୋଟ ଛୋଟ ଦାନାବାଲା ସୁଜି। ଯଦି ଆପଣମାନଙ୍କ ପାଖରେ ବଡ଼ ଦାନା ସୁଜି ଅଛି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ମୁଁ 2ଟା କଟା ହେଇଥିବା ସିଝା ଆଳୁ ନେଉଛି, ଅଳ୍ପ କୋରା ହେଇଥିବା ଗାଜର ନେଉଛି, ଗୋଟେ କଟା ହେଇଥିବା ପିଆଜ ନେଉଛି, କିଛି ଧନିଆ ପତ୍ର ନେଉଛି ଆଉ ଲାଷ୍ଟ ନେଇଯାଉଛି କିଛି ଅଦା ଆଉ ଛୋଟ କଟା କଞ୍ଚା ଲଙ୍କା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ସେଥିରେ 2 କପ୍ ପାଣି ଦେଇଦେଉଛି। ସେଥିରେ ଅଳ୍ପ ଲୁଣ ଦେଇଦେଉଛି। ଏଥିରେ ଏବେ ଗୋଟେ ଚାମଚ ତେଲ ଦେଇଦେଉଛି। ଆପଣ ଘିଅ କିମ୍ବା ତେଲ ଦେଇପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ସୁଜି। ଏବେ ମୁଁ ଚଲେଇବା ଆରମ୍ଭ କରୁଛି, ନହେଲେ ସୁଜିରେ ଲମ୍ସ ପଡ଼ିଯିବ। ଏଇଠି ଦେଖିପାରୁଥିବେ, ସୁଜି ଧୀରେ ଧୀରେ ବହଳିଆ ହେଇଗଲାଣି। ଆଉ 4-5 ମିନିଟ୍ କୁକ୍ କରିବାକୁ ପଡ଼ିବ। 5 ମିନିଟ୍ ପରେ ଦେଖିପାରୁଥିବେ, ସୁଜି ପୁରା ବହଳିଆ ହେଇକି କଢ଼େଇରେ ଲାଗିବା ଆରମ୍ଭ କଲାଣି। ଏବେ ମୁଁ 2ରୁ 3 ମିନିଟ୍ ପାଇଁ ସୁଜିକୁ ଭଲ ଭାବରେ ଜନ୍ତି ଦେଉଛି। ଏବେ ସୁଜିର ଜନ୍ତୁଣିଟି ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଏବେ ବାହାରକୁ ବାହାର କରି ଥଣ୍ଡା କରିଦେବା। ଏବେ ଜନ୍ତୁଣିଟି ପୁରାପୁରି ଥଣ୍ଡା ହେଇଯାଇଛି। ଏଥିରେ ଏବେ ଦେଇଦେଉଛି ସିଝା ହେଇଥିବା ଆଳୁ, କୋରା ହେଇଥିବା ଗାଜର, କଟା ହେଇଥିବା ପିଆଜ, ଅଳ୍ପ ଅଦା ଛେଚା, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି। ଲାଷ୍ଟରେ ଦେଇଦେଉଛି ଅଳ୍ପ ଲୁଣ, କାହିଁକିନା ସୁଜିରେ ଲୁଣ ଦିଆହେଇଥିଲା, କିନ୍ତୁ ଆଳୁ ଚକଟାରେ ଲୁଣ ଦିଆହେଇନଥିଲା, ସେଥିଲାଗି ଅଳ୍ପ ଲୁଣ ଦେଇଦେଲି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇଠି ଦେଖିପାରୁଥିବେ, ସବୁତିକ ଭଲ ଭାବରେ ମିକ୍ସ ହେଇଯାଇଛି। ସୁଜି ଜନ୍ତୁଣିରୁ ମୁଁ କିଛି ହାତରେ ନେଇଯାଉଛି। ଏବେ ସୁଜିକୁ ହାତରେ ଏମିତି ଗୋଲ ଗୋଲ କରିଦେଉଛି ଆଉ କଟଲେଟ୍ ଭଳି ଏମିତି ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଗୋଲ କିମ୍ବା କାକରା ଭଳି ଚେପ୍ଟା ସେପ୍ ମଧ୍ୟ କରିପାରିବେ। ଏଠି ଏବେ ସବୁ ସୁଜିକୁ ମୁଁ ଗଢ଼ି ଦେଇଛି। ଏବେ ଗୋଟେ କଢ଼େଇରେ ଛାଣିବା ପାଇଁ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ସୁଜିର ସବୁ କଟଲେଟ୍କୁ ସେଥିରେ ଦେଇଦେବା। ଏବେ ଲୋ ଟୁ ହାଇ ଫ୍ଲେମ୍ରେ ସୁଜିର ସବୁ କଟଲେଟ୍କୁ ଏପଟ ସେପଟ କରିକି ଫ୍ରାଏ କରିବା। 4-5 ମିନିଟ୍ ପରେ କଟଲେଟ୍ ଗୁଡ଼ିକ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଏବେ ବାହାରକୁ ବାହାର କରିଦେବା। ସେଇଭଳି ବାକି ଥିବା କଟଲେଟ୍କୁ ଏଠି ଛାଣି ଦେଉଛି। ରେଡ଼ି ହେଇଗଲା ଏବେ ସୁଜି ଆଉ ଆଳୁର କ୍ରିସ୍ପି କଟଲେଟ୍। ଏଇଠି ଏବେ ମୁଁ ଭାଙ୍ଗିକି ଦେଖାଉଛି, କଟଲେଟ୍ ଭିତରୁ କେତେ ନରମ ଆଉ ବାହାରୁ କେତେ କ୍ରିସ୍ପି ହେଇଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।